ଯୀଶୁ ଦ୍ରାକ୍ଷାଲତା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ମୋର ନମସ୍କାର। ଭାଇ ଓ ଭଉଣୀମାନେ, ଆଜି ଗୋଟିଏ ବାକ୍ୟ ଆମେ ଜାଣିବାକୁ ଯିବା କି ଯେ ସେଥିପାଇଁ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ମୋର ଅନୁରୋଧ। ଆଜିର ବିଷୟ ହେଉଛି, କାହିଁକି ଆମ୍ଭମାନଙ୍କୁ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ଦେଖନ୍ତୁ, ଆମ୍ଭେମାନେ କାହିଁକି ପ୍ରାର୍ଥନା କରିବା ଆବଶ୍ୟକ ଅଟେ, ତାହା ବିଷୟରେ ଆଜି ଆମ୍ଭେମାନେ ପାଞ୍ଚଟି ବିଷୟ ନେଇ ଆମେ ବୁଝିବାକୁ ଯିବା। ସେଥିପାଇଁ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ, ତାହେଲେ ଯୀଶୁ ଦ୍ରାକ୍ଷାଲତା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ତାହେଲେ ସବସ୍କ୍ରାଇବ୍ କରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମେ ପ୍ରଥମରେ 1 ନମ୍ବର ଦେଖିବା, ପ୍ରାର୍ଥନା କରିବା ଈଶ୍ୱରଙ୍କ ଏକ ଆଜ୍ଞା ଅଟେ। ଦେଖନ୍ତୁ, ପ୍ରାର୍ଥନା କରିବାର ଯେ ଗୋଟେ ଈଶ୍ୱରଙ୍କ ଆଜ୍ଞା ଅଟେ। ମୋର ପ୍ରିୟ ଭାଇ ଭଉଣୀମାନେ, ନିରନ୍ତର ପ୍ରାର୍ଥନା କରିବା ଉଚିତ। ପ୍ରଭୁଙ୍କଠାରେ ଆମେମାନେ ନିରନ୍ତର ହେଇ ପ୍ରାର୍ଥନା କରିବା ଉଚିତ। ଯଦି ଆମେ ଲୂକ ପୁସ୍ତକ 18 ପର୍ବ 1 ପଦରେ ପଢ଼ିବା, ତାହା ଦେଖିବାକୁ ପାଇବା। ଆଉ ଯଦି ଆମେ ଦେଖିବା ଏଫିସୀୟ 6:18ରେ, ସର୍ବଦା ଆତ୍ମାରେ ପ୍ରାର୍ଥନା କରିବା ଉଚିତ। ଆମ୍ଭେମାନେ ସର୍ବଦା ଆତ୍ମାରେ ପ୍ରାର୍ଥନା କରିବା ଉଚିତ। ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ନିଶ୍ଚିତ ପ୍ରାର୍ଥନା କରିବେ ବୋଲି ମୋର ଆଶା। ଭାଇ ଓ ଭଉଣୀମାନେ, ଆଉ ଆମେ ଯଦି ଦେଖିବା 2 ନମ୍ବର, ପ୍ରାର୍ଥନା ଦ୍ୱାରା ଆମେ ଆପଣା ଆବଶ୍ୟକ ବିଷୟ ସବୁ ଜଣାଇଥାଉ। ଯଦି ଆମ୍ଭେମାନେ ପ୍ରାର୍ଥନା ଦ୍ୱାରା ନିଜ ଆବଶ୍ୟକତାକୁ ପ୍ରଭୁଙ୍କୁ ଜଣାଇଥାଉ। ଯଦି ଆମେ ଦେଖିବା ପ୍ରଥମ ପିତର 5:7ରେ, ତୁମମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ନିଜର ଚିନ୍ତାଧାରାକୁ ପ୍ରଭୁଙ୍କଠାରେ ଆମେମାନେ ପକାଇବା ଉଚିତ। ସେଥିପାଇଁ ଆପଣମାନେ ନିଶ୍ଚୟ ଏହି ବାକ୍ୟ ଦ୍ୱାରା ଯାହା ବି ହେଉନା କାହିଁକି ଆପଣମାନଙ୍କ ଚିନ୍ତାଧାରା ଅଛି, ତାହେଲେ ସେହି ପ୍ରଭୁଙ୍କଠାରେ ପ୍ରାର୍ଥନା କରି ସବୁ ଚିନ୍ତାଧାରାକୁ ପକାଇବା ଉଚିତ। ଆଉ ଯଦି ଆମେ ଦେଖିବା 3 ନମ୍ବରରେ, ଈଶ୍ୱରଙ୍କ ଚାଳନାକୁ ଅପେକ୍ଷା କରିବା ପାଇଁ, ଈଶ୍ୱରଙ୍କ ଚାଳନାକୁ ଆମେମାନେ ଅପେକ୍ଷା କରିବା ପାଇଁ, ତୁମେମାନେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମକୁ ଉତ୍ତର ଦେବା, ପୁଣି ତୁମର ଅଜ୍ଞାତ ମହତ ଓ ଦୁଷ୍କର ବିଷୟମାନ ତୁମକୁ ଦେଖାଇବା। ଯଦି ଆମେମାନେ ଯିରିମିୟ 33 ପର୍ବ 3 ପଦରେ ଯଦି ଦେଖିବା, ତାହା ଲେଖାଯାଇଅଛି। ମୋର ପ୍ରିୟର ଭାଇ ଭଉଣୀମାନେ, ଆମ୍ଭେମାନେ ବୁଝିବାକୁ ପାଉଛୁ କି ଯେ ପ୍ରଭୁଙ୍କଠାରେ କ'ଣ ଆବଶ୍ୟକର ପ୍ରାର୍ଥନା ବିଷୟରେ। ସେଥିପାଇଁ ଆସନ୍ତୁ ଆଉ ଆମ୍ଭେମାନେ 4 ନମ୍ବରକୁ ଯିବା। ଆପଣଙ୍କର ଆବଶ୍ୟକ ସମୟରେ କୃପା ଓ ଅନୁଗ୍ରହ ପାଇବା ପାଇଁ ଆମ୍ଭେମାନେ ନିଜର ଆବଶ୍ୟକ ପାଇଁ ବା କୃପା ପାଇବା ପାଇଁ ବା ଅନୁଗ୍ରହ ପାଇବା ପାଇଁ ଯଦି ବାକ୍ୟ ଦେଖିବା, ଏବ୍ରୀ ପୁସ୍ତକ 4:16ରେ ଆମେ ଦେଖିବାକୁ ପାଉଛୁ। ଭାଇ ଓ ଭଉଣୀମାନେ, ପଞ୍ଚମ ନମ୍ବରରେ ଦେଖିବା, ଯୀଶୁ ଆପଣାର ଜୀବନ କାଳ ମଧ୍ୟରେ ପ୍ରାର୍ଥନାର ଗୁରୁତ୍ୱପୂର୍ଣ୍ଣତାକୁ ଆଦର୍ଶ ଭାବରେ ଦେଖାଇଲେ। ଯଦି ଆମେ ଦେଖିବା ମାଥିଉ ପୁସ୍ତକ 14 ପର୍ବ 23 ପଦ, ଆଉ ମାର୍କ 1 ପର୍ବ 35 ପଦ, ଆଉ ମାଥିଉ 24 ପର୍ବ 34 ପଦରେ। ଭାଇ ଓ ଭଉଣୀମାନେ, ଆପଣମାନେ ଏହି ବାକ୍ୟ ଶୁଣିଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମ୍ଭେମାନେ ଏହି ବାକ୍ୟ ଅନୁସାରେ ଆମ୍ଭେମାନେ ଜାଣିବାକୁ ପାଇଲୁ କି ଯେ କାହିଁକି ଆମମାନଙ୍କୁ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ଏହି ବାକ୍ୟ ଆପଣମାନେ ଶୁଣି ବୁଝିପାରିଥିବେ ନିଜକୁ କାହିଁକି ଆମ୍ଭେମାନେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା, ତାହା ବିଷୟରେ ଶୁଣିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ନମସ୍କାର। Praise the Lord.